ରେସିପିଟା ମୋ ଶାଶୁଙ୍କର ବହୁତ ପ୍ରିୟ। ସେ ବହୁତ ଭଲ ପାଆନ୍ତି। ଏ ତରକାରୀଟି ହେଲେ ସେ ଅନ୍ୟ କୌଣସି ମାଛ ମାଂସ କିଛି ବି ଖୋଜନ୍ତିନି। ତେଣୁକରି ମୁଁ ଆଜି ତାଙ୍କରି ମାନେ ତାଙ୍କୁ ଭଲ ଲାଗିବା ପାଇଁ ମୁଁ ଆଜି କରିଛି ଏ ତରକାରୀଟା, ବା ସେ କହିଥିଲେ ବି ଏ ତରକାରୀଟା କରିବା ପାଇଁ। ହ୍ୟାଲୋ, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କରୁଛି ପୁରଦିଆ ପୋଟଳ, ଦହି ପୋଟଳ। ତେଣୁ ମୁଁ ପ୍ରଥମେ ଟିକେ ଟିକେ ତାକୁ 5ଟି ପୋଟଳ ନେଇଥିଲି, ତାକୁ ଟିକେ ସିଝେଇ ଦେଇଥିଲି। ତାକୁ ତା ଭିତରର ଯେଉଁ ମଞ୍ଜି କାଢ଼ି ଦେଇକିରି ତାକୁ କ'ଣ କରିଥିଲି ନା ଛେନା, ଆଳୁ ଆଉ ଟିକେ ମସଲା ମସଲି ସବୁ ଦେଇକି ତାକୁ ମାନେ କଷି ଦେଇଥିଲି। ତାପରେ କ'ଣ କରିଥିଲି ନା ତା ପାଇଁ ଗୋଟେ ମସଲାଟା ନେଇଥିଲି। ମସଲା ଭିତରେ ଗୋଟେ ଟମାଟୋ, ଗୋଟିଏ ମାନେ ପିଆଜ, 5-6 କୋଲା ରସୁଣ, ଅଦା ଟିକେ, ଆଉ ତାକୁ ଟିକେ ତାକୁ ବି ସେ ଟିକେ ସିଝେଇ ଦେଇଥିଲି। ତାପରେ ଏଇ ଯେଉଁ ଷ୍ଟଫିଂଟା ମୁଁ ପ୍ରିପେୟାର କରିଦେଇଥିଲି। ଆଉ ତାପରେ ସେଥିରେ ଟିକେ ବେସନ, ତାକୁ ବାଇଣ୍ଡିଙ୍ଗ ପାଇଁ ଟିକେ ବେସନକୁ ମଧ୍ୟ ଦେଇକି ତାକୁ ବି ଭାଜି ଦେଇଥିଲି। ଭାଜି ଦେଇକି ସେଟାକୁ ମଧ୍ୟ ସେଥିରେ ମିଶାଇ ଦେଇଥିଲି, ଯେଉଁଟାକି ଜଷ୍ଟ ଗୋଟେ ଧର ବାଇଣ୍ଡିଙ୍ଗ ପାଇଁ, ଯେହେତୁ ଯେମିତି ଭାଜିଲେ ସେମିତି ସେଥିରୁ ବାହାରି ନଯିବ, ଆଉ ତରକାରୀ କଲାବେଳେ ଯେମିତି ସେଥିରୁ ବାହାରି ନଯିବ ପୋଟଳରୁ, ସେଥିପାଇଁ ତାକୁ ଟିକେ ବେସନ ଟିକେ ଦେଇ ଦେଇଥିଲି। ବାସ୍, ଏଠି ମୋର ଧନିଆ ପତ୍ର ନଥିଲା ଆଜି, ତେଣୁ ଧନିଆ ପତ୍ର ଏଥିରେ ନିହାତି ଭାବରେ ଧନିଆ ପତ୍ର ପକାଇବେ, ପକାଇଲେ ହିଁ ସେଟା ଭଲ ଲାଗେ ତରକାରୀଟା। ଧନିଆ ପତ୍ର ନଥିଲା, ଟିକେ ଗରମ ମସଲା ଦେଇଦେଲି ଆଉ ମୋର ପୁରଟା ପ୍ରସ୍ତୁତ ହେଇଗଲା। ତାପରେ ଆଉ ଟିକେ ତେଲ ଦେଇ ଦେଇକିରି ସେଇ ପୋଟଳରେ ଭିତରେ ସେଇ ଆଳୁର ଷ୍ଟଫିଂଟା, ଆଳୁ ଛେନାର ଷ୍ଟଫିଂଟା ଦେଇ ଦେଇକି ତାକୁ ଭାଜିଦେଲି। ତାକୁ ଭାଜି ସାରିଲା ପରେ ମୋର ଏଇଠି ମସଲାଟା ପ୍ରିପେୟାର କରିଛି। ଦେଖନ୍ତୁ, ପିଆଜ, ରସୁଣ, ଅଦା, ମାନେ ସେଥିରେ ଟିକେ 2ଟା କାଜୁ, 2ଟା ଆଲମଣ୍ଡ ତାକୁ ପକାଇ ଦେଇକିରି ତାକୁ ମଧ୍ୟ ମାନେ ବାଟି ଦେଇଥିଲି। ମସଲାଟା ହେଇଗଲା। ତାପରେ ସେଥିରେ ଜିରା ଟିକେ ଦେଇକିରି, ତେଲ ପକାଇ ଜିରା ପକାଇକି ସେଠି ମସଲାଟା ଜାରିଦେଲି। ମସଲାଟା ଜାରି ହେଇଗଲା ପରେ ଗୋଟେ ଦହି ରଖିଥିଲି, ସେଥିରେ ଦହି, ହଳଦୀ, କରି ପାଉଡ଼ର ଟିକେ, କାଶ୍ମୀର ଲାଲ ମିର୍ଚ ଟିକେ ତାକୁ ଦେଇକି ତାକୁ ଗୋଳେଇ ଦେଇଥିଲି। ଟିକେ ଲୁଣ ଆପଣଙ୍କୁ ଦେଖେଇନି ଏଠି, ମୁଁ ଲୁଣ ବି ପକାଇଥିଲି। ତାପରେ ସେ ମସଲାଟା ଯେମିତି ଜାରି ହେଇଗଲା, ତାପରେ ଦହିର ଯେଉଁ ଗୋଳାଟାକୁ ସେଥିରେ ଦେଇଦେଲି। ତାପରେ ମୋର ହେଇଗଲା, ମସଲାଟା ପ୍ରସ୍ତୁତ ହେଇଗଲା ସେଠୁ। ତାପରେ ସେଥିରେ ମୁଁ ଗରମ ପାଣି ରଖିଥିଲି, ଗରମ ପାଣି ଦେଇଦେଲି। ଗରମ ପାଣି ଟିକେ ଫୁଟିଗଲା ପରେ ପୋଟଳ ପୁର ଦିଆ ଯେଉଁ ପୋଟଳଟାକୁ ସେଥିରେ ଦେଇଦେଲି। ମୋତେ 5-6 ମିନିଟ୍ ଭିତରେ ମୋର ତରକାରୀଟା ପ୍ରସ୍ତୁତ ହେଇଗଲା ଏବଂ ସେଥିରେ ମୁଁ ଟିକେ ଗରମ ମସଲା ଦେଇ ଦେଇଥିଲି। ମୁଁ କହିଛି ଯେ ମୋର ଧନିଆ ପତ୍ର ନଥିଲା ଆଜି, ଧନିଆ ପତ୍ର ପକାଇଲେ ହିଁ ଭଲ ଲାଗିବ। ମୁଁ କସ୍ତୁରୀ ମେଥିଟା ଆଗରୁ ପକାଇ ଦେଇଥିଲି, ତେଣୁ ମୋର ତରକାରୀଟା ବହୁତ ଶୀଘ୍ର ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ପୁଣି କାଲି ଦେଖାହେବ।